ଖଲିସ୍ତାନୀ ଆତଙ୍କୀ ପନ୍ନୁର ପୁଣି ଥରେ ଧମକ। ଭୁବନେଶ୍ୱର ଏୟାରପୋର୍ଟକୁ ଏଥର ଟାର୍ଗେଟ ଏବଂ ଡିସେମ୍ବର 1 ଡି ଡେ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଏଥର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଜରିଆ କରିଛି ପନ୍ନୁ ଏବଂ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ତାଙ୍କର ଇମେଲରେ ଗୋଟିଏ ଧମକପୂର୍ଣ୍ଣ ମେସେଜ ଆସିଛି, ଯେଉଁଥିରେ ସିଧାସଳଖ ଭାବରେ ଟାର୍ଗେଟ କରିଛି ପନ୍ନୁ। ଡିଜିପି ଏବଂ ଆଇଜିପି ଯେଉଁ କନଫରେନ୍ସ ଚାଲିଛି, ପ୍ରଧାନମନ୍ତ୍ରୀ ଏଠି ଯୋଗଦାନ କରିଛନ୍ତି, ଗୃହମନ୍ତ୍ରୀ ବି ଏଠି ଅଛନ୍ତି। ଅବସରରେ ଭୁବନେଶ୍ୱରକୁ ଟାର୍ଗେଟ କରିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ ଏବଂ ସିଧାସଳଖ ଭାବରେ ଏୟାରପୋର୍ଟକୁ ଟାର୍ଗେଟ କରାଯାଇଛି ଆସନ୍ତାକାଲି ପାଇଁ। ଏ ଭିଡିଓ, ଏ ଯେଉଁ ଅଡିଓ ମେସେଜ ଯାହା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି, ତମାମ ଦିଗ ଏହାକୁ ନେଇ ରହିଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ .com ଡୋମେନ୍ରୁ ଆସୁଛି, ଟିକେ ବିଶ୍ଳେଷଣ ଆପଣଙ୍କର ଚାହିଁବି, ସେଥିରେ ଆପଣ କରନ୍ତୁ ଯେ ଇଣ୍ଟରନ୍ୟାସନାଲ କୌଣସି ଇମେଲ ଆସୁଛି, ଆମେ ଜାଣିପାରିବା କି କୋଉ ଡୋମେନ୍ରୁ ଆସିଥିଲେ ସେଟା ଇଣ୍ଟରନ୍ୟାସନାଲ ହେଇଥିବ, କୌଣସି ସଂଗଠନର ହେଇଥିବ ନା ବ୍ୟବସାୟିକ କୌଣସି ଅନୁଷ୍ଠାନର ହେଇଥିବ ନା ବ୍ୟକ୍ତିଗତ ହେଇଥିବ? ଇଏ ଭିତରେ ଆମେ ଡିଫରେନ୍ସ ଜାଣିପାରିବା କି କୌଣସି ଗୋଟେ ମେଲ୍ ଆଇଡିରୁ ସିଧାସଳଖ ଭାବରେ?
ଦେଖନ୍ତୁ, ମେଲ୍ ଆଇଡି ଯଦି ସେ ଗୋଟେ ମାନେ ପର୍ସନାଲ ମେଲ୍ ଆଇଡି ବା ଯୋଉ ଜି ମେଲ୍, ହଟମେଲ୍ ଏଇଥିରୁ ଯଦି ନ ଆସିକି କୌଣସି ଗୋଟେ ଡୋମେନ ନାଁରୁ ଆସିଥିବ, ତାହେଲେ ଆମେ ଜାଣିପାରିବା ଯେ କୋଉ ପ୍ରୋଭାଇଡର ସେ କାହାଠୁ ପ୍ରୋଭାଇଡ। ଯୋଉ ଆମେ ଡୋମେନ ର ଯାଇକି ହୁଇଜ ତାକୁ କହନ୍ତି, ମାନେ ଭିତରେ ସର୍ଚ୍ଚ କଲେ ଜଣା ପଡେ ଯେ କୋଉ ସର୍ଭିସ ପ୍ରୋଭାଇଡର ମେଲ୍ ୟୁଜ ହଉଛି, ଆମେ ଜାଣିପାରିବା। କିନ୍ତୁ ସର୍ଭିସଟା ପ୍ରାୟ ଦେଖନ୍ତୁ, ସର୍ଭିସ ପ୍ରୋଭାଇଡର ମାନଙ୍କ ସର୍ଭରଠୁ ବାହାରେ ଥାଏ, ମାନେ ଆମ ଇଣ୍ଡିଆ ବାହାରେ ଥାଏ। ସେଠୁ ଆମେ ଜାଣିଲେ ବି ତାର କିଛି ମାନେ କରିପାରିବାନି, କାହିଁକି ନା ଆମେ ଖାଲି ଆଇପି ଟା ଜଣା ପଡିବ ଆଉ ଲୋକେସନ ଟା ଜଣା ପଡିବ କୋଉଠୁ ମେଲ୍ ଟା ଆସିଛି। ଇଏ ଯେହେତୁ କାନାଡା ଆଉ ଆମେରିକାର ଡୁଏଲ ସିଟିଜେନସିପ ୟାର ଅଛି, ସେଠୁ ଗୋଟେ କୋଉଠୁ ସେ ପ୍ରକ୍ସି ୟୁଜ କରିକି ପଠଉଥିବ। ଆଉ ଆମର ଏଇଠି ନିଶ୍ଚୟ ଓଡିଶାରେ ତାର ଗୋଟେ କିଏ ସ୍ଲିପର ସେଲ, କିଏ ଗୋଟେ ଲୋକ କାମ କରୁଛି, ଯାହାଫଳରେ ସେ ସବୁ ଡିଟେଲ ତାକୁ ଦଉଛି ଯେ ରାମ ମନ୍ଦିର ପାଖରେ ବିଜେପି ଅଫିସ ଅଛି, ଯାହା ଯାହା ସବୁ ଜିନିଷ ସେ ଜାଣୁଛି, ସବୁ ଜାଣୁଛି। ଆଉ ୟାର ଯୋଉ ଧମକକୁ ଆପଣ ମାନେ ଆମେ ସିରିୟସ ଟୋଟାଲ ନବା କଥା ନାହିଁ, କାହିଁକି ନା ଅଳ୍ପ ଏବେ ଅକ୍ଟୋବର ଏଣ୍ଡ ବେଳକୁ ସେ ୱାର୍ଣ୍ଣିଂ ଦେଇଥିଲା ଯେ ଏୟାର ଇଣ୍ଡିଆରେ କେହି ଆସନ୍ତୁନି, ନଭେମ୍ବର 1ରୁ 20 ଭିତରେ ମୁଁ ବମ୍ ବ୍ଲାଷ୍ଟ କରିଦେବି। କାହିଁକି କିଛି ତ ଗୋଟେ କିଛି ହେଲାନି, ମାନେ ଖାଲି ଡରେଇବା ପାଇଁ, ଡରେଇଲେ ଆମର ଫାଇନାନ୍ସିଆଲ ଲସ୍ ହବ, ଏଇଟା ହିଁ ତାର ମେନ୍ କାମ। ସେଥିପାଇଁ ଗର୍ଜିଲା ଯୋଉ କହନ୍ତିନି, ମାନେ ଯିଏ ଗର୍ଜିଲା ବର୍ଷା ମାନେ ହୁଏ ନା, ଏମିତି ଗୋଟେ ଯୋଉ ଅଛି ଯେମିତି
ଗରଜିଲା ମେଘ ବରସେ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ କଥା ହଉଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ବି ଏଇଠି ଅଛନ୍ତି, ଗୃହମନ୍ତ୍ରୀ ବି ଏଇଠି ଅଛନ୍ତି, ଏତେ ବଡ କନଫରେନ୍ସ ଚାଲିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହଉଛି। ଓଡ଼ିଶାରେ ସ୍ୱାଭାବିକ ଭାବରେ ଆତଙ୍କୀ ହମଲା ଆମେ କେବେ ନା ଦେଖିଛେ ନା ସେଭଳି ଢଙ୍ଗରେ କୌଣସି ଆମକୁ ଥ୍ରେଟନ୍ ପୂର୍ବରୁ ଆମକୁ ଲଗାତାର ଭାବରେ କେବେ ସେମିତି ଆସିବା ବା ଓଡ଼ିଶା ସେ ଜୋନ୍ରେ ରହିବା, ଟାର୍ଗେଟ ରହିବା ଆମେ କେବେ ଦେଖିନେ। ତ ଯେତେବେଳେ ଆସୁଛି, ନିଶ୍ଚୟ ଆମେ ଆକୁ ନେଇ ସଜାଗ ତ ରହିବା ପାଇଁ ପଡିବ। ଆମେ ଏକଦମ ତ ହାଲକା ହେଇପାରିବାନି, ଯେବେ ପ୍ରଧାନମନ୍ତ୍ରୀ ଏଇଠି ଅଛନ୍ତି, ଗୃହମନ୍ତ୍ରୀ, ଏନ୍ଏସ୍ଏ, ସବୁ ତମାମ ଡିଜି, ଆଇଜି ସମସ୍ତେ ଅଛନ୍ତି। ସେଇଥିପାଇଁ ମୁଁ ପଚାରିଲି ଯେ ଜେନୁଇନ୍ ନା ଜେନୁଇନ୍ ନୁହଁ, ନା ନେଇ ଆଉ କିଏ ଏମିତି ଗୋଟେ ସ୍ପାମ୍ ବା ଫେକ୍ ଜିନିଷ ଏଠି ଫେଲଉଛି, ସେଇଟା ଜାଣିବା ପାଇଁ ହେଲେ, ବୁଝିବା ପାଇଁ ହେଲେ ଆମକୁ ଜାଣିବା ପାଇଁ ପଡିବ ଯେ ଏଇଟା ଏକ୍ଜାକ୍ଟଲି ସେଇଠୁ ଆସିଛି ତ, ସେ ହିଁ ଜେନେରେଟ୍ କରିଛି ତ। ତାକୁ ନେଇକରି ପୋଲିସ ବି ତନାଘନା କରିବା ଆରମ୍ଭ କରୁଛି। ଏବେ ପୋଲିସ କୋଉ ବାଟରେ ଯିବ ଆପଣଙ୍କୁ ଲାଗୁଛି ଟେକ୍ନିକାଲି?
ଦେଖନ୍ତୁ, ଏଇଟାରେ ଯେତେବେଳେ ଆମେ ଯୋଉ ଡୋମେନ ରୁ ମେଲଟା ଆସିଥିବ, ସେଥିରେ ତାର ଗୋଟେ ହେଡର ରୁ ଆମେ ଜଣା ପଡିଯାଏ ଯେ ସେ କୋଉଠୁ ଆସିଛି। ସେ ଯଦି ଆସିଥିବ, ଯଦି ପ୍ରକ୍ସି ୟୁଜ ହେଇଥିବ ବି ଦେଖେଇବ ଯେ ସେ ଧରନ୍ତୁ ଗୋଟେ ତାର ଗୋଟେ ଡୋମେନ, ସେ ଗୋଟେ ତାର ଯୋଉ ୱେବସାଇଟ ଥିବ, ସେ ୱେବସାଇଟ .com, .org କୋଉଠୁ ଗୋଟେ ଆସିଥିବ ବା ପ୍ରକ୍ସି ୟୁଜ ହେଇଛି ଜଣା ପଡିବ, ଆଉ କୋଉ ଆଇପି ରୁ ଆସିଛି ଜଣା ପଡିବ। ସେ ଆଇପି ରୁ ଜଣା ପଡିଯିବ, କିନ୍ତୁ ଯୋଉ ମେଲ ଆଇଡି ରୁ ବି ଆସିଛି, ଏଇଟା ନିଶ୍ଚୟ ସେ ହିଁ ପଠେଇଥିବ, ତା ସଂସ୍ଥା ହିଁ ପଠେଇଥିବ। ସେ ଚାହୁଁଛନ୍ତି ଯେ ପବ୍ଲିସିଟି, କାହିଁକିନା ଏଇ ଟାଇମରେ ଏତେ ଯେହେତୁ ସବୁ ସମସ୍ତଙ୍କର ଏବେ ଇଣ୍ଡିଆର ନଜର ଏବେ ଓଡିଶା ଭୁବନେଶ୍ୱର ଉପରେ, କାହିଁକିନା ଏ କନଫରେନ୍ସ ଟା ହଉଛି, ପ୍ରଧାନମନ୍ତ୍ରୀ ବି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ତାର ଗୋଟେ ମାନେ ନା ମାନେ ଜଷ୍ଟ ଗୋଟେ ତାର ନାମ ନେମ୍ ଫେମ୍ ପାଇଁ ସେ ଗୋଟା କରିଛି, ନହେଲେ ସେ ଯେତିକି ଯାହା ଯେତେ ଲଗାତାର ଥ୍ରେଟନିଂ ଦଉଛି, ଗୋଟେ ବି କିଛି ହଉନି। ସେଥିପାଇଁ ଆମେ ଟୋଟାଲ ଗୋଟେ ମାନେ ଆକୁ ମାନେ
ଆମେ ସଜାଗ ହବା, ଡରିବା ନାହିଁ, ଯୋଉ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିନିୟର ରିପୋର୍ଟର ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କେପି, ଜାଣିବା ପାଇଁ ଚାହିଁବୁ ଯେ ଏୟାରପୋର୍ଟରେ ବର୍ତ୍ତମାନ ଏ ଧମକ ଆସିବା ପରେ ପୋଲିସ ବି ଚୌକନ୍ନା ହେଉଛି, ସଜାଗ ରହୁଛି, କିନ୍ତୁ ଏୟାରପୋର୍ଟରେ ତମାମ ବନ୍ଦୋବସ୍ତ କଣ? କାରଣ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରାଯାଉଛି, ଆସନ୍ତା କାଲିର ସମୟ ଦିଆଯାଇଛି। ଏୟାରପୋର୍ଟର ଯୋଉ ସିକ୍ୟୁରିଟି ପର୍ସନାଲ ସେଠି ଅଛନ୍ତି ଏବଂ ଖାସ କରି ଯେହେତୁ ଏ କନଫରେନ୍ସ ହେଉଛି, ତା ପାଇଁ ଯୋଉ ବନ୍ଦୋବସ୍ତ ଅଛି, ଏବେ ପରିସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏୟାରପୋର୍ଟରେ କେତେ ତ୍ୱରାନ୍ୱିତ କରାଯାଉଛି ସୁରକ୍ଷା ବନ୍ଦୋବସ୍ତକୁ?
ସୁନନ୍ଦନ, ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବେ ନିୟମିତ ଭାବେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଥାଏ, କାରଣ ଆମେ ଦେଖିଛେ ଯେ ସିଆଇଏସ୍ଏଫ ର ଯୋଉ ପର୍ସନାଲ ଅଛନ୍ତି, ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଯାଞ୍ଚ କରିଥାନ୍ତି ଯେତେବେଳେ ଯାତାୟାତ କରିଥାନ୍ତି ଯାତ୍ରୀମାନେ, ଯେତେବେଳେ ଏଣ୍ଟ୍ରି କରିଥାନ୍ତି ବା ବାହାର କରିଥାନ୍ତି, ସେ ସମୟରେ ସୁରକ୍ଷା କର୍ମୀମାନେ ସେମାନଙ୍କର ସବୁ ତଥ୍ୟ ଯାଞ୍ଚ କରିଥାନ୍ତି। କିନ୍ତୁ ଆଜି ଟିକେ ଭିନ୍ନ ଦେଖିବାକୁ ମିଳୁଛି ସୁନନ୍ଦନ, ଦୁଇ ଜଣ ଆର୍ମ ଫୋର୍ସ ସିଆଇଏସ୍ଏଫ ର ସେମାନେ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି, ଯୋଉଟା ଟିକେ ଅସ୍ୱାଭାବିକ ଲାଗୁଛି, ଯୋଉଟା ସାଧାରଣ ବୋଧ ହୁଏ ଇଏ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଯୋଉ ଧମକପୂର୍ଣ୍ଣ ମେସେଜ ଆସିଛି, ଧମକପୂର୍ଣ୍ଣ ମେସେଜ ଆସିଛି, ତାପରେ ଇଏ ଚିତ୍ର ଆମେ ଦେଖୁଛେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ସାମାନ୍ୟ କଡ଼ାକଡ଼ି କରାଯାଇଛି, ଆର୍ମ ଫୋର୍ସ ମୁତୟନ କରାଯାଇଛି ଏବଂ ତାର ଚିତ୍ର ଏବଂ ଭିତରେ ଯଦି ଦେଖିବା, ବିମାନ ବନ୍ଦର ଭିତରେ ମଧ୍ୟ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ପୋଲିସ ପର୍ସନାଲ ରହୁଛନ୍ତି, ତା ସହିତ ଭିତରେ ମଧ୍ୟ ସିଆଇଏସ୍ଏଫ ର ଯବାନ ମାନେ ସେମାନେ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପଇଁତରା ମାରୁଛନ୍ତି। ଦୁଇ ଜଣ ଆର୍ମ ଫୋର୍ସ ଆମେ ଏଠି ଦେଖିବାକୁ ପାଉଛୁ, ସେମାନେ ପଇଁତରା ମାରୁଛନ୍ତି ଏବଂ ଅଧିକ ଫୋର୍ସ ମଧ୍ୟ ବର୍ତ୍ତମାନ ଯୋଉ ଏଣ୍ଟ୍ରି ପଏଣ୍ଟ, ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ସେ ଚିତ୍ର ଦେଖେଇବେ, ଡଗ୍ ସ୍କ୍ୱାଡ ବର୍ତ୍ତମାନ ସେଠି ନିୟୋଜିତ ହୋଇଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ନିୟୋଜନ ହେଇଛି। ଇଏ ଚିତ୍ର ପ୍ରଶାନ୍ତ ଦେଖେଇବେ। ବିମାନ ବନ୍ଦରରେ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ସୁନନ୍ଦନ ହେଇଥାଏ, ଆଜି କିନ୍ତୁ ଭିନ୍ନ ରହୁଛି। ଡଗ୍ ସ୍କ୍ୱାଡ କେବେ ଆମେ ନିୟମିତ ଦିନରେ ଦେଖନ୍ତିନି, କିନ୍ତୁ ଯେତେବେଳେ ଇଏ ପନ୍ନୁର ଯେତେବେଳେ ଧମକପୂର୍ଣ୍ଣ ମେସେଜ ଆସିଛି, ଇମେଲ ଆସିଛି, ତାପରର ଚିତ୍ର ଯେ ବର୍ତ୍ତମାନ ବିମାନ ବନ୍ଦର ପରିସରକୁ କଡ଼ା ସୁରକ୍ଷା ଭିତରେ ରଖାଯାଉଛି ଏବଂ ବିମାନ ବନ୍ଦରରେ ସିଆଇଏସ୍ଏଫ ର କର୍ମଚାରୀମାନେ ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ ମଧ୍ୟ ବ୍ୟବହାର କରାଯାଇଛି, ତା ଜରିଆରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସୁନନ୍ଦନ ଚାଲିଛି।
ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି, ଯେଉଁ ଚିତ୍ର କୈଳେନ୍ଦ୍ର ଦେଖାଉଛନ୍ତି।
ତେଣୁ ଆମେ କହିପାରିବା ସୁରକ୍ଷା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।